ତ ଆପଣମାନେ ଗାଡ଼ି ଏଇଠି ପାର୍କ କରିପାରିବେ। ସେପଟେ ଫଟୋ ସେଲ୍ଫି ଲୋକ। ଦେଖନ୍ତୁ କେତେ ବଡ଼ ବିଷ୍ଣୁଙ୍କର ଅନନ୍ତଶୟନ ପ୍ରତିମୂର୍ତ୍ତି। Hello friends, welcome back to my channel any another blog. ତ ବର୍ତ୍ତମାନ ମୁଁ ଅଛି ସରାଙ୍ଗ, ଯେଉଁଟା ଢେଙ୍କାନାଳ ଆସୁଛି। ଆଉ ଏଇଠି ବିଷ୍ଣୁଙ୍କର ବହୁତ ବଡ଼ ଅନନ୍ତଶୟନ ପ୍ରତିମୂର୍ତ୍ତି ଅଛି। ତ ଦେଖିବା ଆମେ, ଚାଲନ୍ତୁ। ବହୁତ ବଡ଼ ଅନନ୍ତଶୟନ ପ୍ରତିମୂର୍ତ୍ତି, ଯେଉଁଟାକି ଆମ ଏସିଆରେ ବୋଧେ ଫାଷ୍ଟ ବୋଧେ ମୋତେ ଲାଗୁଛି।
ବାଇଆ କରନି।
ଗୋଟିକ ଆମର ମାନେ ଇଏ ଅପସନ୍ ହିଁ ଗୋଟିଏ। ତ ଚାଲନ୍ତୁ ଦେଖିବା। ତ ଦେଖିପାରୁଥିବେ ମୋ ପଛପଟେ ବ୍ୟାକ୍ ସାଇଡ଼୍ରେ ଅଛି ବିଷ୍ଣୁଙ୍କର ଅନନ୍ତଶୟନ ପ୍ରତିମୂର୍ତ୍ତି।
ଦେଖିକି ଉପରକୁ
କେତେ ବଡ଼ ଦେଖନ୍ତୁ।
ଦେଖିକି।
ସେପଟେ ଯିବା ଆମେ, ଦେଖିବା ଟୋଟାଲି। ଦେଖନ୍ତୁ, ଟୋଟାଲି ଏଇଟା ବିଷ୍ଣୁଙ୍କର ଅନନ୍ତଶୟନ ପ୍ରତିମୂର୍ତ୍ତି, ଯେଉଁଟାକି ଏସିଆ ମହାଦେଶ ସବୁଠୁ ବଡ଼। ଦେଖନ୍ତୁ।
ୱାର୍ଲଡ।
ୱାର୍ଲଡରେ ବି ବଡ଼ ହବ, ଏତେ ବଡ଼ କୋଉଠି ନଥିବ। ଯଦି କୋଉଠି ଅଛି ଜାଣିଛ ଠିକ କଥା, ନଚେତ ଏଇଟା ବୋଧେ ସବୁଠୁ ବଡ଼ ମୋତେ ଲାଗୁଛି। ଆଉ ଏଇପଟେ ୱାଲ୍ରେ ଛିଡ଼ା ହେଇକି ଆପଣମାନେ ଦୂରରୁ ନେଇପାରିବେ ଭ୍ୟୁଜ୍ ଆଉ ଫଟୋ ସେଲ୍ଫି ନେଇପାରିବେ।
ଭାଇ, ଏଇଠି ଯାଇ ହବ?
ହେଁ ହଁ, ଯାଉନ
ଏଠି ଚଢି ହବ? କହୁନ, ମୁଁ ଜାଣିଛି।
ଯାଉନ, କହିବି କ'ଣ। ଦେଖନ୍ତୁ, ହଁ, ବାଡ଼ି ଲଗେଇଦବ ବା, ଯିବ କ'ଣ।
ଗାଡ଼ି ଲଗେଇଲେ।
ଦେଖିପାରୁଥିବେ ବିଷ୍ଣୁଙ୍କର ଅନନ୍ତଶୟନ ପ୍ରତିମୂର୍ତ୍ତି ଆଉ କେତେ ବଡ଼ ଅଛି ଦେଖନ୍ତୁ।
ଅନନ୍ତ ଶୟନ, ବିଷ୍ଣୁଙ୍କର ଅନନ୍ତ ଶୟନର ଯୋଉ ପ୍ରତିମୂର୍ତ୍ତିଟା ସେଇଟା ଅଛି। ସିମେଣ୍ଟ ନୁହଁ, ଯୋଉ ପାଣି ବାଲି ଗୁଡ଼ା ସବୁ ବାଜି ବାଜି।
ହଁ, ଖରା ପାଣି ବାଲି ବାଜି ବାଜିକି ସବୁ ଖରା ବର୍ଷା ବର୍ଷା ଖାଇ ଖାଇକା ସବୁ ନଷ୍ଟ ହେବା ଉପରେ ରହିଲାଣି।
ହଁ, ନଷ୍ଟ ହବା ଉପରେ ହେଲାଣି।
ତ ୟାର ଟିକେ କେୟାର ହେବାର ବହୁତ ମାନେ ଦରକାର ହେଉଛି।
ୟାର କଣ ଛାତ ଗୋଟେ ରଖିବା ଦରକାର ଆଉ।
ହଁ, ୟା ପରେ ଗୋଟେ ଛାତ ପଡ଼ିବ ଏବଂ ପାଣିଟାକୁ ୟା ଉପରକୁ ନ ଯିବା ପାଇଁକା ଗୋଟେ ସ୍ପେଶାଲି କିଛି ଗୋଟେ ବନ୍ଦୋବସ୍ତ କରାଯିବ, ଯେଉଁଟାକି ଆଉ ଟିକେ କଲର୍ ଫଲର୍ ମାନେ ଯେମିତି ନ୍ୟାଚୁରାଲ୍ ଥାଉ, ୟାର ଖାଲି ଏଇ ଡାର୍କ କଲର୍ କିଛି ପକେଇଦେଲେ ଅଏଲ୍ ଫଏଲ୍ ଅଏଲ୍ ପ୍ରିଣ୍ଟ ଭଳିଆ, ମାନେ ପାଣିଟା ଲାଗିଲା ମାନେ ଖସିଯିବ, ମାନେ ଆଉ ରହିବନି, ରହିଲେ ସିନା ନଷ୍ଟ ହେବ ପଥରଟା।
ହଁ। ହୁଁ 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 ହୁଁ
ସେଭଳିଆ କିଛି ୟାର ଯତ୍ନ ଦରକାର ହେଉଛି, କିନ୍ତୁ କେୟାର କିଏ ନେଉନାହାନ୍ତି, ସେଥିପାଇଁକା ଅବସ୍ଥା ଟିକେ ଖରାପ ହେଇଗଲାଣି। ବଟ୍ ଏତେ ବଡ଼ ପ୍ରତିମୂର୍ତ୍ତି ଆଉ କେଉଁଠି ଆପଣମାନେ ଦେଖିବାକୁ ପାଇବେନି ଏସିଆ ମହାଦେଶରେ। ଆଉ କେଉଁଠି ଯଦି ଅଛି ଆପଣମାନେ ଜାଣିଛନ୍ତି, କମେଣ୍ଟ କରିକି ଜଣାନ୍ତୁ। ସେକେଣ୍ଡ ଟାଇମ୍ ସେଠି ଭିଜିଟ୍ କରିବା, ଦେଖିବା। କିନ୍ତୁ ଆମେ ଯାହା ଭାବୁଛୁ ଏଇଟା ସବୁଠୁ ବଡ଼ ପ୍ରତିମୂର୍ତ୍ତି ଏସିଆ ମହାଦେଶର ୱାର୍ଲଡରେ, କାରଣ 51-52 ଫୁଟର ଅନନ୍ତଶୟନ ପ୍ରତିମୂର୍ତ୍ତି ବିଷ୍ଣୁଙ୍କର ଆଉ କେଉଁଠି ଆପଣମାନେ ପାଇବେନି। ଆଉ ଦେଖନ୍ତୁ କେମିତି ହେଇଛି, ଦେଖନ୍ତୁ ମାନେ ଏଇଠୁ କେତେ ବଡ଼ ବିଷ୍ଣୁଙ୍କର ଅନନ୍ତଶୟନ ପ୍ରତିମୂର୍ତ୍ତି ହେଇଛି ଦେଖନ୍ତୁ।
ଏଇଠୁ ଭଲ ଦେଖାଯାଉଛି କି?
ବାବାରେ,
ତମେ ତ ଛିଡ଼ା କରିଦେଲ ଆଉ ମୁଁ ତଳେ।
ଦେଖନ୍ତୁ କେତେ ବଡ଼ ହେଇଛି, ସବୁଠୁ ବଡ଼ ବୋଧେ। ଏତେ ବଡ଼ ପ୍ରତିମୂର୍ତ୍ତି କୋଉଠି ଆଉ ଦେଖିନଥିବ ବୋଧହୁଏ। ଦେଖନ୍ତୁ କେତେ ବଡ଼ ପ୍ରତିମୂର୍ତ୍ତି ହେଇଛି ଦେଖନ୍ତୁ। ଏଠି ଚକ୍ର ଆଉ ସେଠି ଅନନ୍ତଶୟନ କରିଛନ୍ତି, ସେପଟେ ଗଦା ଆଉ ପଦ୍ମ ଧରିଛନ୍ତି, ଶଙ୍ଖ ଆଉ ଗଦା ଧରିଛନ୍ତି। ପଦ୍ମଟା ଏପଟେ ଅଛି, ଚକ୍ର ଏପଟେ ଅଛି। ଦେଖନ୍ତୁ ବହୁତ ବଡ଼ ଅନନ୍ତଶୟନ ପ୍ରତିମୂର୍ତ୍ତି। ସେପଟେ ସେଲ୍ଫି କରିବା ଚାଲନ୍ତୁ ଦେଖିବା।
ପ୍ଲେସ୍ଟି ହେଉଛି ବ୍ରାହ୍ମଣୀ ନଦୀ କୂଳରେ, ସରାଙ୍ଗର ବ୍ରାହ୍ମଣୀ ନଦୀ କୂଳରେ। ଆପଣ ଯଦି ଆସନ୍ତି, ଭିଜିଟ୍ କରନ୍ତୁ, ବହୁତ ବଢ଼ିଆ ପ୍ଲେସ୍ଟା। ଚାଲନ୍ତୁ, ଆମେ ଏଠୁ ଏବେ ବ୍ୟାକ୍ କରୁଛୁ। ଏ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲିବେନି। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବ ଆପଣଙ୍କ ସହିତ ଆଉ ଗୋଟେ ନୂଆ ଜାଗାରେ, ନୂଆ ପ୍ଲେସ୍ରେ। Thank you, bye bye.